ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅଞ୍ଚଳ। ଆଗକୁ ମଧ୍ୟ ନିସ୍ତାର ନାହିଁ। ଏହାକୁ ଆଖି ଆଗରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବୌଦ୍ଧ ଜିଲ୍ଲାର ପୁରୁଣା କଟକରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ହରଭଙ୍ଗା ପ୍ରତିନିଧି।
ବୌଦ୍ଧ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅଞ୍ଚଳରେ କିଭଳି ରହିଛି ତାପମାତ୍ରା ଆଉ ତାପମାତ୍ରାକୁ କିଭଳି କରୁଛନ୍ତି ହରଭଙ୍ଗା ବ୍ଲକ ଅଞ୍ଚଳର ଜନସାଧାରଣ, ସେ ନେଇ ଆମେ ଜାଣିବା ପାଇଁ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକ ବଜାରରେ। କିଭଳି ରହିଛି ଏଠାରେ ଖରା ଆଉ ଖରା କିଭଳି ଅନୁଭୂତ ହେଉଛି, ଖରାକୁ କିଭଳି ଲୋକମାନେ ପ୍ରତିହତ କରିବା ପାଇଁ କ'ଣ କ'ଣ ପନ୍ଥା ଅବଲମ୍ବନ କରୁଛନ୍ତି, ସେ ବାବଦରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି। କ'ଣ କହିବେ ଆଜ୍ଞା, କୁଆଡ଼େ ଯିବା ପାଇଁ ବାହାରିଥିଲେ ଆଉ କିଭଳି ବୌଦ୍ଧ ଜିଲ୍ଲାରେ କିଭଳି ଖରା ହେଉଛି, ହରଭଙ୍ଗା ବ୍ଲକ ଅଞ୍ଚଳରେ କିଭଳି ଖରା ହେଉଛି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପୁରୁଣା ଆମେ ବୌଦ୍ଧ ଜିଲ୍ଲା ପୁରୁଣାଗଡ଼, ବର୍ତ୍ତମାନ ପୁରୁଣାଗଡ଼ରେ ଆଜ୍ଞା 42 43 ଟେମ୍ପରେଚର୍ ରହୁଛି। 10ଟା ବେଳକୁ ପୁରୁଣାଗଡ଼ ମାର୍କେଟଟା ଆଜ୍ଞା ଟୋଟାଲ୍ ଉପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ଯେ ଇ ମାନେ ଟେମ୍ପରେଚର୍କୁ ଆଖି ଆଗରେ ରଖି ମାନେ କେତେକ ଜାଗାରେ ମାନେ ଜଳଛତ୍ର ଖୋଲିବା ପାଇଁ ଆମେ ସରକାରଙ୍କୁ କହୁଛୁ।
କୁଆଡ଼େ ଯିବା ପାଇଁ ବାହାରିଥିଲେ, କେମିତି ଖରା ଅନୁଭୂତ ହେଉଛି?
ଖରା ତ ସାର୍ ପ୍ରବଳ ବହୁତ ହେଉଛି। ଆପ୍ରୋକ୍ସିମେଟଲି 42ରୁ 43 ଡିଗ୍ରୀ ସେଲସିୟସ୍ ମାନେ ଅଛି ତାପମାତ୍ରା। ତ ଆମେ ବାହାରକୁ ଯେତେବେଳେ ଚାହୁଁଛୁ ଯିବା ପାଇଁ, ତ ସେତେବେଳେ ଆମକୁ କିଛି ଦୋକାନ ସାମଗ୍ରୀ ଦରକାର, ଯେମିତିକି ଆମର ପାଣି ହେଇଗଲା ନା ନର୍ମାଲ୍ ଜିନିଷ ହେଇଗଲା, ତ ଦୋକାନ ଗୁଡ଼ା ସବୁ ବନ୍ଦ ହେଉଛି। ଯେମିତି ହେଲେ ବି 10ଟା ବେଳକୁ ସବୁ ବନ୍ଦ ହେଇଯାଉଛି। ତ ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରୁଛୁ। ମୁଁ ନୁହଁ, ଆମର ଯେଉଁମାନେ ସାଙ୍ଗମାନେ ସବୁ ଆସିଛନ୍ତି ବାହାରକୁ ଦୂର ବାଟକୁ ଯିବେ, ତ ସେମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଖରା ତ ହେଉଛି, ଏମିତି ଟୋପି ଫୋପି ସବୁ ପିନ୍ଧୁଛୁ ଆମେ। ତ ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ପତଳା ପତଳା ହେଉଛନ୍ତି ସବୁ, ମାନେ ଦେହ ଖରାପ ଅଛି, ସେମାନେ ତାଙ୍କର ଅଂଶୁଘାତ ହେବା ସମ୍ଭାବନା ଅଛି। ତ ଏମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ମାନେ ଜଳଛତ୍ର କି ଅସୁବିଧା, ଜଳଛତ୍ର ଯେଉଁ ଅଛି ସେଠି ହେଲେ ଆଉ ଟିକେ ଉପକୃତ ହୁଅନ୍ତୁ।
ପ୍ରବଳ ଖରା ହେଉଛି, ଦୋକାନ ବଜାର ବି ବନ୍ଦ ରହୁଛି। 10ଟାରୁ ଆରମ୍ଭ ଦୋକାନ ବଜାର ବନ୍ଦ ହେଇଯାଉଛି।
ଆଉ କେମିତି ଖରାକୁ ମୁକାବିଲା କରିବା ପାଇଁ ଲୋକେ କ'ଣ କ'ଣ ପନ୍ଥା ଅବଲମ୍ବନ କରୁଛନ୍ତି?
ଖରାକୁ ମୁକାବିଲା କରିବା ପାଇଁ ଗାମୁଛା, ମୁଣ୍ଡରେ ଗାମୁଛା କିଏ ଟୋପି ଆଉ ପାଣି ବୋତଲ, ଛତା ଏମିତି ସବୁ ବ୍ୟବହାର କରୁଛନ୍ତି।
ପ୍ରଚଣ୍ଡ ରୌଦ୍ରତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନମାନଙ୍କରେ ଜଳଛତ୍ର ଖୋଲିବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।